ଗଜପତି ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ୮୨.୧୭ପ୍ରତିଶତ ମତଦାନ ହୋଇଛି। ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ କାଁ ଭାଁ ଗଣ୍ଡଗୋଳକୁ ଛାଡିଦେଲେ ବେଶ୍ ଶାନ୍ତିଶୃଙ୍ଖଳାରେ ମତଦାନ ଶେଷ ହୋଇଛି। କାଶିନଗର ଓ ଗୁମ୍ମା ପଞ୍ଚାୟତ ସମିତି ଅଧୀନରେ ରହିଥିବା ୩୨ଟି ଗ୍ରାମ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡସଭ୍ୟ ଓ ୪ଟି ଜିଲ୍ଲା ପରିଷଦ ଆସନ ନିମନ୍ତେ ୪୦୦ଟି ବୁଥରେ ନିର୍ବାଚନ ଶେଷ ହୋଇଛି। ମତଦାନ ବେଳେ କାଶିନଗର ପଞ୍ଚାୟତ ସମିତିର ଜଣଙ୍କ ଭୋଟକୁ ଅନ୍ୟ ଜଣେ ପକାଇବା ଘଟଣାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ଓ ମାରପିଟ ହୋଇଥିଲା। ଘଟଣାସ୍ଥଳରେ ପୋଲିସର ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିବା ବେଳେ ପୋଲିଂ ଏଜେଣ୍ଟ ତାଙ୍କ ସମର୍ଥକଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଚମକ ଦେବା ଦେଖିବାକୁ ମିଳିଥିଲା। ଏପରିକି ସେକ୍ଟର ଅଫିସରଙ୍କୁ ଶାସକ ଦଳର ଏଜେଣ୍ଟ ଅସୌଜନ୍ୟ ବ୍ୟବହାର କରିବା ଦେଖିବାକୁ ମିଳିଥିଲା। ଭୋଟ ଶେଷ ହୋଇଛି, ଭୋଟ ବାକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀମାନଙ୍କ ଭାଗ୍ୟ।
ମୋର ନିଜ ମାଟିକି ଆସିକି ଆଜି ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଛି, ବହୁତ ଖୁସି ଅଛି। କାହିଁକିନା ଏଇଟା ଭୋଟ ହେଉଛି ସମସ୍ତଙ୍କର ରାଇଟ୍। ସେ ରାଇଟ୍ଟାକୁ ମୁଁ ମୋର ରାଇଟ୍ଟାକୁ ମୁଁ ୟୁଟିଲାଇଜ୍ କଲି। ଆଉ ମୋ ଏ କାଶିନଗର ବ୍ଲକ୍ ଆଣ୍ଡ ଆଜି ଗୁମ୍ମା ବ୍ଲକ୍ ହେଉଛି ଇଲେକ୍ସନ୍। କାଶିନଗର ବ୍ଲକ୍ ପ୍ରାୟ 20 ବର୍ଷ ହେଲା ମୋ ଅଣ୍ଡର ଆସୁଛି। ଆମେ ଯାହାକୁ ଚାହିଁଲେ ସେ ଏକା ଚେୟାରମ୍ୟାନ୍ ହେଉଛନ୍ତି, ଲୋକର ଆଶୀର୍ବାଦ ରହୁଛି। ତେଣୁ ଏବେ ବି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ରହିକି ନିଶ୍ଚିତ ଭାବରେ ଏ ବ୍ଲକଟା ଆମେ ହାତେଇବୁ। ଆଉ ଜିଲ୍ଲା ପରିଷଦ ବୋଲେ ଆମେ ମୋହନାରେ ବି ଭଲ କରିଛୁ। ଆଉ ମୋର ନିର୍ବାଚନ ମଣ୍ଡଳ ପାରଳାଖେମୁଣ୍ଡିରେ ବି ଆମେ 4ଟା ଜୋନ୍ ଏକ୍ସପେକ୍ଟ କରୁଛୁ। ଆମେ ଜିଲ୍ଲା ପରିଷଦଟା ଗଡ଼ିବ ବୋଲିକି ଆମେ ଆଶା ରଖିଛୁ।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।